ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ମୋର ଛାତ ଉପରେ। ଦେଖନ୍ତୁ, ମୋର କିଛି ବିଟ୍ ରୁଟ୍ ମଞ୍ଜି ଚାରା ପକେଇଥିଲି, ସେଗୁଡ଼ିକ ଏଇଠି ଗଛ ହେଇଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଫଳିଛି। ଏଇଠି ମୋର ବିଟ୍ ରୁଟ୍, ତାକୁ ଦେଖିଲେ ଖୁସି ଲାଗୁଛି। ଆଜି ତାକୁ ଅମଳ କରିନେବି, ବଡ଼ ବଡ଼ ହେଇଗଲାଣି, ନହେଲେ ବେଶୀ ଦିନ ରହିଲେ ଫଳ ଗୁଡ଼ିକ ପଚିଯିବ। ମୁଁ ଏ ବର୍ଷ ପ୍ରଥମ କରି ବିଟ୍ ରୁଟ୍ ମଞ୍ଜି ଚାରା ମଗେଇକିରି ଚାରା ଲଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ମୋର ଫଳ ହେଇଛି। ଏଗୁଡ଼ିକ ଅମଳ କରିବା ଉପଯୋଗୀ ହେଇଗଲାଣି ନା, ମୁଁ ଅମଳ କରି ନେଉଛି ଆଜି। ଏଗୁଡ଼ିକ ଦେହ ପାଇଁ ବହୁତ ଉପକାରୀ ଫଳଟିଏ। ଆକୁ ଆମେ ତରକାରୀରେ ପକେଇ କରିପାରିବା, ରୁଟି କରିନା ଖାଇପାରିବା, ଆଉ ଅଲଗା ପ୍ରକାର ବି ଉପମା ଫୁପମାରେ ପକେଇବା, ସବୁ ପ୍ରକାର କରିପାରିବା। ଦେଖନ୍ତୁ ମୋର ଏଇତକ ବିଟ୍ ରୁଟ୍ ଫଳିଛି। ଆଉ ଆପଣମାନେ ବି ଏହିପରି ମଞ୍ଜି ଅନଲାଇନରେ ମଗେଇକି ବା ମଞ୍ଜି ଦୋକାନରୁ ଆଣି ଲଗେଇଲେ ଏହିପରି ଫଳ ଫଳିବ। ଦେଖନ୍ତୁ, ମୁଁ ଏଇତକ ବିଟ୍ ରୁଟ୍ ଅମଳ କଲି। ଆପଣମାନେ ବି ଚାହିଁଲେ ଏହିପରି ଛାତ ଉପରେ ଲଗେଇ ପାରିବେ, ଅମଳ କରିପାରିବେ, ଖାଇବେ ଏବଂ ଅନ୍ୟମାନଙ୍କୁ ଖୁଆଇବେ। Thank you, bye.